ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଗଛରେ ପିଟି ହୋଇଯିବାରୁ ସେହି ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହିତ ବାରିପଦା ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ବୈଶିଙ୍ଗା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଭୀମଦା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଯମୁନା ଦେଇପୁର ଗ୍ରାମର ବିକର୍ତ୍ତନ ସିଂ ଓ ତାଙ୍କ ପୁତୁରା ତପନ ସିଂ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯାଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ଘରଠାରୁ ମାତ୍ର କିଛି ଦୂରରେ ଏହିପରି ଅଘଟଣ ଘଟିଥିଲା, ଯାହାକି ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯିବାରୁ ବିକର୍ତ୍ତନ ସିଂଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ପୁତୁରା ତପନ ସିଂଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ହେଲା ଯେ ଏମାନେ ଲାଇନ୍ ବିଲ୍, ତାଙ୍କର ଟିକେ ଲାଇନ୍ ବିଲ୍ ଥିଲା, ସେ ଲାଇନ୍ ବିଲ୍ ବାବଦକୁ ଯାଇଥିଲେ ଆମର ବୈଶିଙ୍ଗି ମାଣିତ୍ରୀରେ ଘୁରି ଆସୁଛନ୍ତି। ଘୁରି ଆସିଲା ପରେ ସେ ଗୋଟେ କୁକୁର ବୋଧେ ଆସିଲା, ତାଙ୍କ ଆଗରେ କେମିତି ଛେଙ୍କିଦେଲା, କ'ଣ ହେଲା, ସେଇ ନେଇକି ଆକ୍ସିଡେଣ୍ଟଟା ସେ ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କର ମାନେ ଇଏ ହରାଇ, ତାଙ୍କର ବାଲାନ୍ସ ହରାଇ ଗଛରେ ବାଡ଼େଇ ହେଇଛନ୍ତି। ବାଡ଼େଇ ହେଲା ପରେ ତାଙ୍କର ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଦୁଇ ଜଣ ଥିଲେ।
ଆଉ ଯିଏ ତାଙ୍କ ସାଙ୍ଗରେ ଯିଏ ଥିଲେ, ତାଙ୍କର ଅବସ୍ଥା କଣ ଅଛି?
ତାଙ୍କ ଅବସ୍ଥାରେ ବର୍ତ୍ତମାନ ପୁରା ଗୁରୁତର ଅଛି। ସେପଟେ ଯାହା ଫୋନ୍ କରି ଆଜି ସକାଳେ ଫୋନ୍ କରିକି ଜଣେଇଛନ୍ତି ଯେ ତାଙ୍କ ପୁରା ଡେଥ୍ ହେଇଯାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।